କାମରେ ଆସୁନି କୋଟି କୋଟି ଟଙ୍କାରେ ନିର୍ମିତ ବ୍ରିଜ୍। ଏବେ ବି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛି ହଜାର ହଜାର ଯାନବାହନ, ଯେଉଁଠି ପ୍ରତ୍ୟେକ ମୁହୂର୍ତ୍ତରେ ରହିଛି ବିପଦ। ଯେଉଁ ନୁଆଣିଆ ପୁରୁଣା ବ୍ରିଜରେ ଲୋକମାନେ ଯାତାୟାତ କରୁଛନ୍ତି, ତାହା କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ଯିବ, ତାହା କେହି ବି କହିପାରିବେନି। ପୁରୀ ଜିଲ୍ଲା ନିମାପଡ଼ା ପିପିଲି ମୁଖ୍ୟ ରାସ୍ତା ଭୁଆଁ ନିକଟରେ ଥିବା ଧନୁଆ ସେତୁ ଉପରେ ନିର୍ମିତ ଏହି ବ୍ରିଜଟି 2 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ମାଣ କାର୍ଯ୍ୟ ଶେଷ ହୋଇସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିଲାନି କାର୍ଯ୍ୟକ୍ଷମ। ପୂର୍ବରୁ ରହିଥିବା ନୁଆଣିଆ ବ୍ରିଜଟି ଦୀର୍ଘ ଦିନ ପୁରୁଣା ହୋଇଥିବାରୁ ତାହାର ଅବସ୍ଥା ମଧ୍ୟ ଭଲ ନାହିଁ। ବର୍ଷା ଦିନରେ ନଦୀରେ ପାଣି ହେଲେ ବ୍ରିଜଟି ସମ୍ପୂର୍ଣ୍ଣ ବୁଡ଼ି ଯାଉଥିବାରୁ ନିମାପଡ଼ା ପିପିଲିର ଯୋଗାଯୋଗ ଅନେକ ସମୟରେ ବିଚ୍ଛିନ୍ନ ହୋଇପଡ଼ୁଛି। ଏନେଇ ସ୍ଥାନୀୟ ଲୋକ ବାରମ୍ବାର ଅଭିଯୋଗ କରିବାରୁ ପୂର୍ବତନ ସରକାର 5 କୋଟି ଟଙ୍କା ବ୍ୟୟ ବରାଦରେ ଧନୁଆ ନଦୀ ଉପରେ ଆଉ ଗୋଟିଏ ବ୍ରିଜ୍ ନିର୍ମାଣ କରିଛନ୍ତି। ମାତ୍ର ବ୍ରିଜ୍ ପାଖରେ କିଛି ଲୋକଙ୍କର ବ୍ୟକ୍ତିଗତ ଜମି ଥିବାରୁ ସେମାନେ ବ୍ରିଜ୍କୁ ବିରୋଧ କରିଛନ୍ତି। ଜମି ଅଧିଗ୍ରହଣ ପୂର୍ବରୁ ବ୍ରିଜ୍ ନିର୍ମାଣକୁ ନେଇ ତେଜିବାରେ ଲାଗିଛି ବିବାଦ। ଅନ୍ୟପଟେ ବିପଦ ସଂକୁଳ ଅବସ୍ଥାରେ ରହିଥିବା ନୁଆଣିଆ ବ୍ରିଜ୍ଟିର ଅବସ୍ଥା ଦିନକୁ ଦିନ ସଙ୍କଟାପନ୍ନ ହେବାରେ ଲାଗିଛି। ପ୍ରତ୍ୟେକ ବର୍ଷ ଧନୁଆ ନଦୀରେ ବନ୍ୟା ଆସିବା ସମୟରେ ମଧ୍ୟ ଏହି ବ୍ରିଜ୍ ଉପରେ ଆଣ୍ଠୁଏ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଦ୍ୱାରା ପିପିଲି ନିମାପଡ଼ା ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ୁଛି। ଆହୁରି ମଧ୍ୟ ବିଗତ କିଛି ଦିନ ହେଲା ବ୍ରିଜ୍ଟିର ଗୋଟିଏ ପାର୍ଶ୍ୱରେ ବିରାଟ ଘାଇ ସୃଷ୍ଟି ହେବା ଫଳରେ ଅତଡ଼ା ଖସିବା ଆରମ୍ଭ ହୋଇସାରିଛି। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ କୋଣାର୍କ ଓ କାକଟପୁର ମା ମଙ୍ଗଳାଙ୍କ ନିକଟକୁ ହଜାର ହଜାର ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନେ ଆସିଥାନ୍ତି। କେତେବେଳେ ଯେ କ'ଣ ଘଟିବ, ତାହା କହିବା ମଧ୍ୟ ମୁସ୍କିଲ।
ଆଜ୍ଞା ଶୁଣନ୍ତୁ, ଆମର ଏଇ ଦୀର୍ଘ ଦିନର ଗୋଟେ ଦାବି ଥିଲା। ଏ ନୂଆଣିଆ ବ୍ରିଜ୍ ଯୋଗୁଁ ଆମେ ହଇରାଣ ହରକତ ହେଉଥିଲୁ ବନ୍ୟା ସମୟରେ, ଯାହାକି ନିମାପଡ଼ା ପିପିଲି ରାସ୍ତା ବିଚ୍ଛିନ୍ନ ହେଉଥିଲା। ବହୁ ସମୟ ଲୋକମାନେ ଭାସି ମଧ୍ୟ ଯାଇଥିଲେ ଏବଂ ସେଥିପାଇଁ ଡିମାଣ୍ଡ ଥିଲା। ପୂର୍ବତନ ସରକାର ମଧ୍ୟ 2 ବର୍ଷ ହେଲା ସେ ବ୍ରିଜ୍ କାମ କରିସାରିଛନ୍ତି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଆମର ଏଭଳିଆ ଅବସ୍ଥା, ଯାହାକି ନୂଆଣିଆ ବ୍ରିଜ୍ ଖାଲ ଖାଲ ଢିପ ଦୁନିଆ ପ୍ରକାର ହେଇଗଲାଣି ଏବଂ ସେଥିପାଇଁ ସେ କେତେବେଳେ ଲୋକମାନେ କ'ଣ କେତେବେଳେ ହେବ, ଭାସିବେ, କେତେବେଳେ ଭୁଷୁଡ଼ିବ କି ଗାଡ଼ି ଓଲଟିବ ସେ ଧନୁଆ ବ୍ରିଜ୍ ଉପରେ, କିଛି ବି କହି ହେଉନି। କିନ୍ତୁ ବର୍ତ୍ତମାନ ସରକାରଙ୍କୁ ଆମେ ଦୃଷ୍ଟିଗୋଚର କରୁଅଛୁ, ଯାହାକି ବର୍ତ୍ତମାନ ଯେଉଁ 35 ଜଣ ଲୋକଙ୍କର ରିଜମାଲି ସମ୍ପତ୍ତି ଅଛି ବ୍ରିଜ୍, ନୂଆ ବ୍ରିଜ୍ ଆଗରେ, ସେମାନଙ୍କୁ ବୁଝାବୁଝି କରି ତେଣୁ ସେ ରାସ୍ତା କ୍ଲିଅର କରେଇଲେ ଏବଂ ନୂଆ ବ୍ରିଜ୍ ସିଫ୍ଟ କରାଗଲେ ଆମେମାନେ ବିଶେଷ ଉପକୃତ ହେବୁ।
ନିମାପଡ଼ାରୁ ଶାନ୍ତନୁ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।